ସହରର ଚାକଚକ୍ୟ ଭିତରୁ ବାହାରି ଆସି ଏବେ ଚାଷୀ ରାଜରାସ୍ତାରେ। ଏ ଦୃଶ୍ୟ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ଆଠଗଡ଼ ନିକଟବର୍ତ୍ତୀ ନଡ଼ୁଆପଡ଼ା ରାସ୍ତା, ଯେଉଁଠି ଦୀର୍ଘ ବର୍ଷ ହେଲାଣି ରାଜରାସ୍ତାରେ ଚାଷୀମାନେ ବିଭିନ୍ନ ଫଳମୂଳ ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟ, କେମିତି ରାଜରାସ୍ତାରେ ଲୋକମାନେ, ଚାଷୀମାନେ ପନିପରିବା ବିକ୍ରି କରୁଛନ୍ତି ଏବଂ ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଷୀମାନେ ପନିପରିବା ବିକ୍ରି ଆରମ୍ଭ କରୁଛନ୍ତି ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ସନ୍ତୁଷ୍ଟ ଅଛନ୍ତି। ଏ ପନିପରିବା ବିକ୍ରି କରିବାକୁ ନେଇ ସେ ମଧ୍ୟ ସନ୍ତୁଷ୍ଟ ଅଛନ୍ତି। ଏବଂ ଯେହେତୁ ସେମାନେ ଯାଉଥିଲେ ଆଠଗଡ଼ ସହରକୁ, ଦୁର୍ଗା ବଜାର ଯାଉଥିଲେ, ପୁରୁଣା ବସ୍ ଷ୍ଟାଣ୍ଡରେ ବ୍ୟବସାୟ କରୁଥିଲେ, ତେଣୁ ସେଠି ଜୋର ଜୁଲମ ହେଉଥିଲା। କେଉଁ ଚାଷୀଙ୍କ ଠାରୁ କିଏ ଅଧିକା ନେଉଥିଲା ତ ଆଉ କାହାଠାରୁ କିଛି ଆମ୍ବ ନେଇଯାଉଥିଲା କି ପଣସ ନେଇଯାଉଥିଲା, କିଛି ନେଉଥିଲା। ଏ ପ୍ରକାର ସମସ୍ୟା ଆଉ ବର୍ତ୍ତମାନ ଏ ନଡ଼ୁଆପଡ଼ା ରାସ୍ତାରେ ନାହିଁ। ତେଣୁ ଏଠାରେ ନିଶ୍ଚିତ ଭାବେ କୁହାଯାଇପାରେ ଯେ ଆଗକୁ ଆସୁଛି ଯେଉଁ ବାତ୍ୟା ଅମ୍ପନ ଆସୁଛି ଆଉ କରୋନା ଚାଲିଛି, ଏଥିରେ ନିଶ୍ଚିତ ଭାବେ ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବାର ମଧ୍ୟ ସୂଚନା ମିଳୁଛି। ତେବେ ସେମାନେ ଯାହା କହିବା କଥା, ଚାଷୀମାନଙ୍କର ଯାହା କହିବା କଥା, ନିଶ୍ଚିତ ଭାବେ ଆମେ ସହରର ଚାକଚକ୍ୟ ଠାରୁ ଆମେ ଆରାମରେ ଗଛ ମୂଳେ ବସି ଆମେ ଆମର ନିଜର ପେଟ ପାଟଣା ପୋଷି ପାରୁଛୁ, ପନିପରିବା ଚାଷ କରିକି ଫଳମୂଳ ବିକ୍ରି କରିପାରୁଛୁ, ଯେଉଁଥିପାଇଁ କି ଆମକୁ ସୁବିଧା ହେଉଛି ରାଜରାସ୍ତାରେ ବିକ୍ରି କରିବା ପାଇଁ। ଏଠି ମଧ୍ୟ ବାର୍ଗେନିଂ ନାହିଁ। ଚାଷୀ ଯାହା କହୁଛି ଲୋକଙ୍କୁ, ତାହା ମଧ୍ୟ ଲୋକ ଆରାମରେ ନେଉଛନ୍ତି। ଆଠଗଡ଼ ନଡ଼ୁଆପଡ଼ା ରାସ୍ତାରୁ କ୍ୟାମେରାମ୍ୟାନ୍ ବାପି ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।